ଏବେ ଆମ ରାଜ୍ୟ ସରକାର ଗୋଟେ BSKY ଯୋଜନା କରିଛନ୍ତି।
ଆଜ୍ଞା।
ଯେଉଁଥିରେ ଆଗରୁ ଯେତେ ହସ୍ପିଟାଲକୁ ଆସୁନଥିଲେ, ଗାଁ ଗହଳିରୁ ହଉ, ଟ୍ରାଇବାଲ ପକେଟ୍ସରୁ ହଉ, ଯେଉଁମାନେ ଟିକେ ଆର୍ଥିକ ଅସ୍ୱଚ୍ଛଳ ବର୍ଗ ଅଛନ୍ତି ସେମାନେ ଆସୁନଥିଲେ, ଏବେ ସେମାନେ ହସ୍ପିଟାଲକୁ ବେଶୀ ବେଶୀ ଆସିଲେଣି, because ତାଙ୍କୁ ପଇସା ଦେବାକୁ ପଡ଼ୁନି। BSKY ତାଙ୍କ ପାଇଁ ଗୋଟେ ବଡ଼ ସୁବିଧା ଯୋଗାଇ ଦେଇଛି, ପଇସା ନ ଦେଇକି ଆସିକି ସିଧାସଳଖ ଭଲ ଭଲ ହସ୍ପିଟାଲରେ ସେମାନେ ଚିକିତ୍ସା ହେଇକି ଯାଇପାରୁଛନ୍ତି। ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ ଆବାଉଟ୍ BSKY?
ମୁଁ କହିବି ଏଇଟା ଗୋଟେ ସରକାର ତରଫରୁ ବହୁତ ଭଲ ଯୋଜନା। କ'ଣ ପାଇଁ ନା ହେଲ୍ଥ ଗୋଟେ ଏମିତି ଜିନିଷ ଯେଉଁଟାରେ କି ଆପଣଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚରଟା ବହୁତ ବେଶୀ। ଆପଣ ଯଦି ଭଲ ହେଲ୍ଥ କେୟାର ନେବା ପାଇଁ ଚାହିଁବେ, ଦେନ୍ ଯେଉଁମାନେ ଟିକେ ଗରିବ ଘରୁ ଆସନ୍ତି ସେମାନଙ୍କ ପାଇଁ ଏକ୍ସପେଣ୍ଡିଚର ବହୁତ ବେଶୀ ହେଇଯାଏ। ତ ତାଙ୍କୁ ଏମିତି ଯୋଜନା ବହୁତ ବହୁତ ବେଶୀ ମୁଁ କହିବି ହେଲ୍ପଫୁଲ୍ ରହିଥାଏ। ତ ସେଥିପାଇଁ ମୁଁ କହିବି କି ସରକାର ବହୁତ ବହୁତ ହି ଭଲ ଏଇ ଯୋଜନାଟାକୁ ଆଣିଛନ୍ତି। ଆଉ ଏଥିପାଇଁ ଯଦି ଲୋକମାନେ ଫ୍ରିରେ ଆସିକି ତାଙ୍କର ହେଲ୍ଥ କେୟାର ନେଇପାରୁଛନ୍ତି, ତ ତାଠୁ ଭଲ କିଛି ନାହିଁ। ଆମକୁ ଖାଲି ଦେଖିବା ପାଇଁ ହେବ କି ଏଇଟା ସବୁ ଗାଁରେ ସବୁ ଲୋକ ଯେମିତି ୟାକୁ ଇକ୍ୱାଲି ଏଭେଲ୍ କରିପାରୁଛନ୍ତି। ସବୁ ମାନେ ଓଡ଼ିଶାର ଯେମିତି ସବୁ ଜାଗାରୁ ଲୋକ ଏଟାକୁ ସେତିକି ହିଁ ଏଭେଲ୍ କରିପାରୁଛନ୍ତି ଯେତିକି କି ଭୁବନେଶ୍ୱର କଟକର ଲୋକ। ତ ସେଇଟା ଆଜ୍ଞା।
ସମସ୍ତେ ତ ଆଭେଲ୍ କରିପାରୁଛନ୍ତି।